ଦେଖ, ବର୍ତ୍ତମାନ କରିବା ଅନୁଶୀଳନୀ 1 ଏର 6 ନମ୍ବର I. ଦେଖ, ଏଠି କ୍ୱେଶ୍ଚନ୍ ଅଛି, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y is equal to 2 ଏବଂ 4x minus 4y minus 8 is equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଦେଖ, ଏଠି ପ୍ରଥମେ ଲେଖଚିତ୍ର ଅଙ୍କନ କରିବା ପାଇଁ ପଡ଼ିବ ଦୁଇଟା ସମୀକରଣର। ତାପରେ ଆମେ ସେ ଲେଖଚିତ୍ରରୁ ଦର୍ଶେଇବା ଯେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଦେଖ, ଲେଖଚିତ୍ର ଦୁଇଟା, ସରଳରେଖା ଦୁଇଟା ପରସ୍ପର ଯଦି ସମାନ୍ତର ହୁଅନ୍ତି, ତାହେଲେ ସେମାନଙ୍କର ସମାଧାନ ଅସମ୍ଭବ ହୁଏ। ତମେ ଏଠି ଦେଖିବା, ଲେଖଚିତ୍ରରେ ଅଙ୍କନ କରିକି ଦେଖିବା ସରଳରେଖା ଦୁଇଟି ପରସ୍ପର ସମାନ୍ତର ହେଉଛନ୍ତି କି ନାହିଁ। ଆଚ୍ଛା ଦେଖ, ଲେଖଚିତ୍ର ସମାଧାନର ପ୍ରୋସେସ୍ ହେଉଛି କ'ଣ ନା ଦୁଇଟା ଇକ୍ୱେସନକୁ ଧରିବା ଏବଂ ଦୁଇଟା ଇକ୍ୱେସନରୁ ଦୁଇଟା ଟେବୁଲ କାଢ଼ିବା ଏବଂ ସେ ଟେବୁଲରୁ ଯେଉଁ ବିନ୍ଦୁର ସ୍ଥାନାଙ୍କ ଗୁଡ଼ିକ ଆସିବ, ସେ ବିନ୍ଦୁ ଗୁଡ଼ାକୁ ସେଠି ପ୍ଲଟିଂ କରିବା। କରିବା ପରେ ସେ ବିନ୍ଦୁ ଗୁଡ଼ାକୁ ସଂଯୋଗ କରିକି ସରଳରେଖା ଅଙ୍କନ କରିବା। ତାପରେ ଦେଖିବା କ'ଣ ହେଉଛି। ଦେଖ, 2x answer କରିବା। ଫାର୍ଷ୍ଟ ଇକ୍ୱେସନ୍ ଅଛି 2x minus 2y is equal to 2। ଆଚ୍ଛା, ଏଇଟା ଅଛି ଇକ୍ୱେସନ୍ I ଏବଂ ଡବଲ୍ I equation ଅଛି 4x minus 4y minus 8 equal to 0। ଏଟା ହେଲା ଇକ୍ୱେସନ୍ ଡବଲ୍ I. ଦେଖ, ଫାର୍ଷ୍ଟ ଇକ୍ୱେସନ୍ରୁ ଷ୍ଟାର୍ଟ କରିବା ଯେ 2x minus 2y is equal to 2। First କ'ଣ କରିବା ନା ୱାଇ ପାର୍ଟକୁ ଲେଫ୍ଟରେ ରଖିବା, minus 2y is equal to 2x ସେପଟକୁ ଗଲେ ହେଇଯିବ ମାଇନସ୍ 2x, 2 ତ ଏଠି ଅଛି, ପ୍ଲସ୍ 2 ରହିଛି, implies y is equal to minus 2x plus 2 by minus 2। ଆଚ୍ଛା ଦେଖ, ଏଇଠି କ'ଣ କରିବା ନା ଏଇ ଯେଉଁ ମାଇନସ୍ଟାକୁ ଆମେ ଉପରକୁ ନେଇଯିବା ଫାଷ୍ଟ। ତ ମାଇନସ୍କୁ ଉପରକୁ ନେଲେ ଏଇଠି କ'ଣ ହେଇଯିବ ନା ଉପରେ ଯେଉଁ ମାଇନସ୍ ଯିଏ ଅଛି ସେ ପ୍ଲସ୍ ହେବ, ପ୍ଲସ୍ ଯିଏ ଅଛି ମାଇନସ୍ ହେବ। ତା ତଳେ 2 ରହିଲା। ବର୍ତ୍ତମାନ ଦେଖ, ଏଇ ଯେଉଁ ମାଇନସ୍ଟା ଏଠି ଡିଭାଇଡ଼ ହେଇଗଲେ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 2x, ତାପରେ ମାଇନସ୍ ପ୍ଲସ୍ ହେଇଯିବ ମାଇନସ୍ 2। ତାପରେ ବି ଏଠି ଲକ୍ଷ୍ୟ କର କ'ଣ ହେବ ନା ଏଠି 2 କମନ୍ ଆସିପାରିବ। ଦେଖ, ଏ ଦୁଇଟାରୁ 2 କମନ୍ ଆସିଲା, ତ ଏଠି ହେଇଗଲା ଏକ୍ସ ମାଇନସ୍, ଏଠି 2 କମନ୍ ଯାଇଛି, ତ ରହିଯାଇଛି 1 ବାଇ 2। ବର୍ତ୍ତମାନ 2 2 କଟିଗଲା, ରହିଗଲା କେତେ ନା ଏକ୍ସ ମାଇନସ୍ 1। ତ ଏଠି ଆମେ ପାଇଗଲେ କ'ଣ ନା y is equal to x minus 1। ତ ଏଇଟା ହେଲା ୱାଇକୁ ଏକ୍ସ ମାଧ୍ୟମରେ ପରିପ୍ରକାଶ। ଏବେ ଟେବୁଲ I କାଢ଼ିବା। ଟେବୁଲ I ଦେଖ, ଟେବୁଲ I ପାଇଁ ସେମିତି ଏକ୍ସର ତିନିଟା ମୂଲ୍ୟ ନେବା, ଏକ୍ସର ତିନିଟା ମୂଲ୍ୟ ପୂର୍ଣ୍ଣ ସଂଖ୍ୟା ମୂଲ୍ୟ ନେବା ଏବଂ ୱାଇର ସେମିତି ତିନିଟା ପୂର୍ଣ୍ଣ ସଂଖ୍ୟା ମୂଲ୍ୟ ବାହାରିବା ଦରକାର। ଦେଖ, ଠିକ୍ 3 ନମ୍ବରରେ ଯେମିତି ଟେବୁଲ କାଢ଼ୁଥିଲେ ଠିକ୍ ସେଇଭଳିଆ କଢ଼ାଯିବ ଏବଂ 5 ନମ୍ବରରେ ଯେମିତି ଟେବୁଲ କାଢ଼ିକି ଗ୍ରାଫ ଅଙ୍କନ କରିଥିଲେ ଠିକ୍ ସେଇ ପ୍ରୋସେସରେ ହିଁ ହେବ। ଦେଖ, ଏକ୍ସର ମୂଲ୍ୟ ମୁଁ 0 ନେବି। ଏକ୍ସର ମୂଲ୍ୟ 0 ହେଲେ 0 ମାଇନସ୍ 1 ହେଇଯିବ ମାଇନସ୍ 1। ତ ଏକ୍ସର ମୂଲ୍ୟ 0 ହେଲେ ୱାଇ ହେଲା ମାଇନସ୍ 1। ପୁଣି ଏକ୍ସର ମୂଲ୍ୟ ମୁଁ 1 ନେବି। 1 ହେଲେ 1 ମାଇନସ୍ 1 0 ହେଇଯିବ। ଏକ୍ସର ମୂଲ୍ୟ 1 ହେଲେ ୱାଇର ମୂଲ୍ୟ 0। ଏକ୍ସର ମୂଲ୍ୟ ମାଇନସ୍ 1 ନେବି। ମାଇନସ୍ 1 ମାଇନସ୍ 1 ହେଲେ ମାଇନସ୍ 2 ହେବ। ତ ଏକ୍ସର ମୂଲ୍ୟ ମାଇନସ୍ 1 ହେଲେ ୱାଇର ମୂଲ୍ୟ ମାଇନସ୍ 2। ତ ଏଠି ଟେବୁଲ୍ I ବାହାରିଗଲା। ତାପରେ ଦେଖ, ଟେବୁଲ୍ ଡବଲ୍ I କାଢ଼ିବି। ଆଚ୍ଛା, ଟେବୁଲ୍ ଡବଲ୍ I ପାଇଁ ବର୍ତ୍ତମାନ ଏଇ ଇକ୍ୱେସନ୍ରୁ ଷ୍ଟାର୍ଟ କରିବା। ଦେଖ, ଏଠି ଅଛି 4x minus 4y minus 8 is equal to 0। ତ ୱାଇ ପାର୍ଟକୁ ଲେଫ୍ଟ ରଖିବା, minus 4y is equal to 4x ସେପଟକୁ ଗଲେ ହେଇଯିବ ମାଇନସ୍ 4x, minus 8 ସେପଟକୁ ଗଲେ ହେଇଯିବ plus 8, implies y is equal to minus 4x plus 8 by minus 4। ତାପରେ ଏଇଠି ଲକ୍ଷ୍ୟ କର ଯେ ଏଇ ଯେଉଁ ମାଇନସ୍ଟା ତଳେ ରଖିବାନି, ଏଠି ପ୍ଲସ୍ କରିଦେଲି, ମାଇନସ୍ଟା ଉପରକୁ ଆଗେ ନେଇଯିବା। ଯେ ମାଇନସ୍ ସେ ହେଇଯିବ ପ୍ଲସ୍, ମାଇନସ୍ରେ ମାଇନସ୍ ଡିଭାଇଡ଼ ହେଲେ ପ୍ଲସ୍ 4x, ମାଇନସ୍ରେ ପ୍ଲସ୍ ଡିଭାଇଡ଼ ହେଲେ ହେଇଯିବ ମାଇନସ୍ ମାଇନସ୍ 8। ତ ବର୍ତ୍ତମାନ ଏଠି 4 କମନ୍ ଆସିବ। 4 କମନ୍ ଆସିଲେ ଏଠି ହେଇଯିବ ଏକ୍ସ ମାଇନସ୍, ଏଠି ହେଇଯିବ 2 ବାଇ 4। 4 4 କଟିଗଲା। ତ ଏଠି ପାଇଗଲେ ଆମେ କେତେ ନା y is equal to x minus 2। ତ ଏଠି ଏଇଟା ହେଇଗଲା କ'ଣ ନା ୱାଇକୁ ଏକ୍ସ ମାଧ୍ୟମରେ ପରିପ୍ରକାଶ। ତାପରେ ଦେଖିବା top table double I। Table double I କାଟିଦେବା। ଦେଖ, ଏକ୍ସର ମୂଲ୍ୟ କୁ 0 ଯଦି ନେବା, ଦେଖ, ଏକ୍ସ ମୂଲ୍ୟ 0 ହେଲେ 0 ମାଇନସ୍ 2 ହେବ ମାଇନସ୍ 2। ତ ଏକ୍ସ ମୂଲ୍ୟ 0 ହେଲେ ୱାଇର ମୂଲ୍ୟ ମାଇନସ୍ 2। ଏକ୍ସର ମୂଲ୍ୟ 1 ହେଲେ 1 ମାଇନସ୍ 2 ହେବ ମାଇନସ୍ 1, 1 ହେଲେ ୱାଇର ମୂଲ୍ୟ ମାଇନସ୍ 1। ଏକ୍ସର ମୂଲ୍ୟ ମାଇନସ୍ 1 ହେଲେ ଯଦି ଏଠି ମାଇନସ୍ 1 ହେବ, ମାଇନସ୍ 1 ମାଇନସ୍ 2 ହେଇଯିବ ମାଇନସ୍ 3। ଏକ୍ସର ମୂଲ୍ୟ ମାଇନସ୍ 1 ହେଲେ ୱାଇର ମୂଲ୍ୟ ମାଇନସ୍ 3। ଦେଖ, ବର୍ତ୍ତମାନ ଦୁଇଟା ଟେବୁଲ୍ ହେଇଗଲା। ଏବେ ୟାକୁ କ'ଣ କରିବା ନା ଗ୍ରାଫରେ ପ୍ଲଟିଂ କରିବା ବିନ୍ଦୁ ଗୁଡ଼ାକୁ। ଦେଖ, ଏଇ ଦୁଇଟା ଟେବୁଲ୍ ଆମେ ପାଇଥିଲେ। ବର୍ତ୍ତମାନ ଏଠି ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ଅଙ୍କନ କଲେ। ଆଚ୍ଛା, ଏକ୍ସ, ଏଟା ଏକ୍ସ ଡ୍ୟାସ୍, ଉପରେ ୱାଇ, ତଳେ ୱାଇ ଡ୍ୟାସ୍। ଏଇଟା ହେଉଛି ଏକ୍ସ ପାଇଁ 0, ୱାଇ ପାଇଁ ବି 0। ଏକ୍ସର ରାଇଟ୍ ସାଇଡ଼୍କୁ ପ୍ଲସ୍ ରହିବ, +1, 2, 3, 4। ଏପଟେ -1, -2, -3, -4। ୱାଇର ଉପରକୁ ପ୍ଲସ୍, ଏଇଟା 1, 2, 3, ତଳକୁ ମାଇନସ୍, -1, -2, -3। ଠିକ୍ ଅଛି। ଦେଖ, ଫାଷ୍ଟ ଟେବୁଲ I ପାଇଁ x 0 y -1। ଦେଖ, x 0 y -1, ତ ଏଇ ବିନ୍ଦୁଟା ଆସିବ 0 -1। ତାପରେ 1 0, x 1 y 0, x 1 ହେଲା ଏଇଠି, ୱାଇ 0 ତ ଏଇଠି, ତ ଏଇ ବିନ୍ଦୁଟା ହେବ x 1 y 0। ତାପରେ ଦେଖ, -1 -2, x -1 y -2, x -1 y -2, ତ ଏଇଠି ବିନ୍ଦୁ ଆସିବ ଏଇଟା -1 -2। ବର୍ତ୍ତମାନ ଏ ତିନିଟା ବିନ୍ଦୁକୁ ସଂଯୋଗ କରି ଗୋଟେ ସରଳରେଖା ଏମିତି ଅଙ୍କନ କରିଦେଲି। ତାପରେ ଦେଖ, ଟେବୁଲ ଡବଲ I ପାଇଁ 0 -2, ଏକ୍ସ ହେଲା 0 ୱାଇ -2, ତ ଏଇଟା ଏଇ ବିନ୍ଦୁ ଆସିବ x 0 y -2। ତାପରେ ଦେଖ, 1 1, x 1 y -1, x 1 y -1, ତ ଏଠି ବିନ୍ଦୁ ଆସିବ ଏଇ ସିଧାରେ x 1 y -1, ଏଇ ଜାଗାରେ ହିଁ ବିନ୍ଦୁ ଆସିବ ଏଇଟା x 1 y -1। ତାପରେ ଅଛି -1 -3, x -1 ଏବଂ y -3, x -1 y -3, ଏଇ ଜାଗାରେ ବିନ୍ଦୁ ଆସିବ ଏଇଠି x -1 y -3। ଦେଖ, ଏଇ ବିନ୍ଦୁ, ଏଇ ବିନ୍ଦୁ ଏବଂ ଏଇ ବିନ୍ଦୁ, ଏ ତିନିଟା ବିନ୍ଦୁକୁ ସଂଯୋଗ କରିକି ସରଳରେଖା ମୁଁ ଅଙ୍କନ କରିଦେଲି। ଦେଖ, ଏଇ ଯେଉଁ ଦୁଇଟା ସରଳରେଖା ହେଲା, ଏଟା ହେଲା L1, ଏଟା L2। ଦେଖ, ପରସ୍ପର ସମାନ୍ତର ହେଉଛି। ତ ଏଇ ଯେଉଁ ପରସ୍ପର ସମାନ୍ତର ସରଳରେଖା ପରସ୍ପରକୁ କେଉଁଠି ବି ଛେଦ କରିବେ ନାହିଁ। ତ ସମାନ୍ତର ଯଦି ହୁଅନ୍ତି L1 ଏବଂ L2 ଦ୍ୱୟ, ତାହେଲେ ଆମେ କହିପାରିବା ଯେ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ଏଇଠି ଆମେ ସେଇ କଥା ଲେଖିଦେବା ଯେ ଏଠାରେ L1 ସମାନ୍ତର L2, ତେଣୁ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଦେଖ, ଏଠି ଦର୍ଶାଅ ଯେ ବୋଲି କହିଥିଲା, ମାନେ ଦର୍ଶାଇବା ପାଇଁ କହିଥିଲା, ଅର୍ଥାତ୍ ପ୍ରମାଣ କରିବା ପାଇଁ କହିଥିଲା। ତେଣୁ ବ୍ରାକେଟରେ ଲେଖିଦେବା ପ୍ରୁଭ୍ଡ। ତ ଏ ହେଇଗଲା ସମାଧାନ। ଦେଖ, ଠିକ୍ ସେଇ ସେମ୍ ପ୍ରୋସେସ୍ରେ ଆଉ ଯେଉଁ ବିଟ୍ ଗୁଡ଼ା ରହିଛି 6 ନମ୍ବର, ତୁମେ କରିପାରିବ। ଯଦି ବି ଡାଉଟ୍ସ ଆସେ, ତାହେଲେ ମୋତେ ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି, ସେ ଟେଲିଗ୍ରାମ ଗ୍ରୁପ୍ରେ ତୁମେ ମେସେଜ୍ କରିକି ଡାଉଟ୍ସ ପଚାରି ପାରିବ। ଆଉ ସେ ଟେଲିଗ୍ରାମ ଗ୍ରୁପ୍ର ଯେଉଁ ଲିଙ୍କ୍, ସେଇଟା ଡେସ୍କ୍ରିପସନ୍ରେ ଦିଆଯାଇଛି। ଆଚ୍ଛା ଦେଖ, କିନ୍ତୁ 6 ନମ୍ବର ଯେଉଁ IV question ଅଛି, ସେଇଠି ପଚାରିଛି ଯେ ଦୁଇଟା ସମୀକରଣ ତ ଦେଇଛି, ତାର ସମାଧାନ କରିବା ପାଇଁ କହିଛି ଲେଖଚିତ୍ର ଅଙ୍କନ କରିକି। ତାପରେ କହିଛି ପ୍ରତ୍ୟେକ ସରଳ ରେଖାର ୱାଇ ଛେଦାଂଶ କେତେ କାଢ଼ିବା ପାଇଁ କହିଛି। ୱାଇ ଛେଦାଂଶ କେତେ କାଢ଼ିବା ପାଇଁ କହିଛି। ଦେଖ, ୱାଇ ଛେଦାଂଶ କ'ଣ, ସେ କନସେପ୍ଟଟା ମୁଁ ଟିକେ କହିଦେଉଛି, ଲକ୍ଷ୍ୟ କର। ମନେକର ଏଇଟା ହେଲା ଏକ୍ସ ଅକ୍ଷ, ଇଏ ୱାଇ ଅକ୍ଷ। ଏଟା ଏକ୍ସ, ଏକ୍ସ ଡ୍ୟାସ୍, ଏଟା ୱାଇ, ୱାଇ ଡ୍ୟାସ୍। ଆଚ୍ଛା, 1 2 3 4, -1 -2 -3, 1 2 3, -1 -2 -3। ଦେଖ, ମନେକର ଏମିତି ଗୋଟିଏ ସରଳ ରେଖା ଅଙ୍କନ ଯେଉଁ କଲେ ଆମେ, ଗୋଟିଏ ସମୀକରଣର ସରଳ ରେଖା ଯେଉଁ ଅଙ୍କନ କଲେ, ମନେକର ସେ ସରଳରେଖାଟା ଏମିତି ଅଙ୍କନ ହେଲା, ଏମିତି ଏଇ ବାଟେ ଗଲା, ଏମିତି ଗଲା। ଆଚ୍ଛା, ଏଇଟା ଗୋଟେ ସରଳରେଖା L1, ମନେକର ଏଇଟା ସରଳରେଖା। ଦେଖ ତ, ଏଇ ଯେଉଁ L1 ସରଳରେଖାର ୱାଇ ଛେଦାଂଶ କେତେ ଏବଂ ଏକ୍ସ ଛେଦାଂଶ କେତେ? ଦେଖ, ୱାଇ ଛେଦାଂଶ ଆମେ କେମିତି ଜାଣିବା ୱାଇ ଛେଦାଂଶ କେତେ ନା, ଏଇ ଯେଉଁ ସରଳରେଖାଟା ୱାଇ ଅକ୍ଷକୁ କେଉଁଠି ଛେଦ କରିଛି? ଦେଖ, ଏଇ ବିନ୍ଦୁରେ ଛେଦ କରିଛି, ଏଇ ବିନ୍ଦୁରେ ୱାଇ ଅକ୍ଷକୁ ଛେଦ କରିଛି। ଆଚ୍ଛା, ସେଇ ବିନ୍ଦୁରେ, ଯେଉଁ ବିନ୍ଦୁରେ ୱାଇ ଅକ୍ଷକୁ ଛେଦ କରିଛି, ସେଇ ବିନ୍ଦୁର ୱାଇ ସ୍ଥାନାଙ୍କ ଯେତିକି, ସେଇଟା ହେବ ୱାଇ ଛେଦାଂଶ। ଦେଖ, ଏଇ ବିନ୍ଦୁର ସ୍ଥାନାଙ୍କ କେତେ ଆଗେ ଆମେ ଲେଖିଦେବା। ଦେଖ, ଏଇଠି ୟାର ସ୍ଥାନାଙ୍କ ହେବ କେତେ ନା 0 2। ଦେଖ, ୱାଇ ଅକ୍ଷ ଉପରେ ସବୁବେଳେ ଏକ୍ସର ସ୍ଥାନାଙ୍କ 0, ଏକ୍ସ ସ୍ଥାନାଙ୍କ ସବୁବେଳେ 0 ହୁଏ, 0। ଏବଂ ୱାଇ ସ୍ଥାନାଙ୍କ କେତେ ନା ୱାଇର ଭ୍ୟାଲୁ ଯେତିକି ଅଛି ସେଇଟା ଯେ 2 ଅଛି, 2। ତ ଯେଉଁ ବିନ୍ଦୁରେ ଗୋଟିଏ ସରଳ ରେଖା ୱାଇ ଅକ୍ଷକୁ ଛେଦ କରୁଛି, ସେଇ ବିନ୍ଦୁର ୱାଇ ସ୍ଥାନାଙ୍କ ହିଁ ଉକ୍ତ ସରଳରେଖାର ୱାଇ ଛେଦାଂଶ। ତେଣୁ ୱାଇ ଛେଦାଂଶ କାହାକୁ କହିବା? ଦେଖ, ମୁଁ ଏଠି ଟିକେ ଲେଖିଦେଉଛି। ୱାଇ ଛେଦାଂଶ କ'ଣ ନା ଏକ ସରଳ ରେଖା ୱାଇ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରେ, ସେହି ବିନ୍ଦୁର ୱାଇ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ ହିଁ ଉକ୍ତ ସରଳ ରେଖାର ୱାଇ ଛେଦାଂଶ। ୱାଇ ଛେଦାଂଶ। ଦେଖ, ପୁରା ସିମ୍ପଲ। ଏକ ସରଳ ରେଖା, ଏଇଟା ଗୋଟେ ସରଳ ରେଖା, ୱାଇ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରେ, ୱାଇ ଅକ୍ଷକୁ ଏଇ ବିନ୍ଦୁରେ ଛେଦ କରୁଛି, ସେହି ବିନ୍ଦୁର ୱାଇ ସ୍ଥାନାଙ୍କ। ଦେଖ, ପ୍ରତ୍ୟେକ ବିନ୍ଦୁର ଏକ୍ସ ସ୍ଥାନାଙ୍କ, ୱାଇ ସ୍ଥାନାଙ୍କ, ଏମିତି ଦୁଇଟା ସ୍ଥାନାଙ୍କ ଥାଏ। ସେଇ ବିନ୍ଦୁର ୱାଇ ସ୍ଥାନାଙ୍କ ଯେତିକି, ସେଇ ୱାଇ ସ୍ଥାନାଙ୍କଟା ହିଁ ଉକ୍ତ ସରଳରେଖାର ୱାଇ ଛେଦାଂଶ। ତ ଏଠି ଆମେ କହିପାରିବା ଯେ L1 ସରଳରେଖାର ୱାଇ ଛେଦାଂଶ କେତେ ନା ୱାଇ ଛେଦାଂଶ ହେଲା 2, କାହିଁକିନା ୱାଇ ଅକ୍ଷକୁ ସେ ଯେଉଁଠି ଛେଦ କରୁଛି, ସେଇ ବିନ୍ଦୁର ୱାଇ ସ୍ଥାନାଙ୍କ ହେଉଛି 2। ତେଣୁ ଏଇ 2, ୱାଇ ଛେଦାଂଶ ହେଲା 2। ଠିକ୍ ସେମିତି ଏକ୍ସ ଛେଦାଂଶ କାହାକୁ କହିବା? ଠିକ୍ ସେଇ ସେମ୍ ପ୍ରୋସେସ୍ରେ ଏକ୍ସ ଛେଦାଂଶ କାହାକୁ କହନ୍ତି ନା ଏକ ସରଳ ରେଖା ଏକ୍ସ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରେ, ସେହି ବିନ୍ଦୁର ଏକ୍ସ ସ୍ଥାନାଙ୍କ ହିଁ ଉକ୍ତ ସରଳରେଖାର ଏକ୍ସ ଛେଦାଂଶ। ଦେଖ, ସବୁ ଜାଗାରେ ଏକ୍ସ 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 ହେଇଯିବ, ହେଲେ ସେଇଟା ଏକ୍ସ ଛେଦାଂଶ ହେଇଯିବ। ଯଦି ଏଠି ଏକ୍ସ ଛେଦାଂଶ କଥା ଆମେ କହିବା, ତାହେଲେ ଏକ ସରଳରେଖା ଏକ୍ସ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରେ, ସେହି ବିନ୍ଦୁର ଏକ୍ସ ସ୍ଥାନାଙ୍କ ହିଁ ଉକ୍ତ ସରଳରେଖାର ଏକ୍ସ ଛେଦାଂଶ। ତ ୱାଇ ଯେତେ ଜାଗାରେ ଅଛି, ସବୁ ଜାଗାରେ ଏକ୍ସ ଏକ୍ସ କରି ପକେଇଦେଲେ ସେଇଟା ହେଇଯିବ ଏକ୍ସ ଛେଦାଂଶ। ଦେଖ, ତାର ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ଏଇ ସରଳରେଖାର ବି ଏକ୍ଜାମ୍ପଲ୍ ଆମେ ନେଇପାରିବା। ଦେଖ, ଏଇଠି ମନେକର ଏଇଠି -1 -2ର ମଝିରେ ଛୁଇଁଲା, ତ ଏଇଠି -1/2 ହେବ ଏକ୍ସ ସ୍ଥାନାଙ୍କ। ଦେଖ, ଆଉ ଗୋଟେ ମୁଁ ଚିତ୍ର କରିକି ଦେଖେଇ ଦେଉଛି। ମନେକର ଏମିତି ଗୋଟେ ସରଳରେଖା, ଏଇଟା ଗୋଟେ ସରଳରେଖା ଏମିତି ଗଲା, ତ ଏଇଟା ମନେକର L2 ସରଳରେଖା। ଦେଖ ଯେ L2 ସରଳରେଖା ଏକ୍ସ ଅକ୍ଷକୁ କେଉଁଠି ଛୁଉଁଛି ନା ଏକ୍ସ ଅକ୍ଷକୁ ଏଇ ବିନ୍ଦୁରେ ଛେଦ କରୁଛି। ତ ଏକ୍ସ ଅକ୍ଷକୁ ଯେଉଁଠି ଛେଦ କରୁଛି, ସେଇ ବିନ୍ଦୁର ସ୍ଥାନାଙ୍କ କାଟିଦେବା। ଦେଖ, ଏଇ ବିନ୍ଦୁର ସ୍ଥାନାଙ୍କ ହେବ କେତେ ନା 2 0। କାହିଁ 2 0 ନା ଏକ୍ସ ସ୍ଥାନାଙ୍କ ଏଠି 2 ଆଉ ୱାଇ ସ୍ଥାନାଙ୍କ ଏକ୍ସ ଅକ୍ଷ ଉପରେ ସର୍ବଦା 0 ହୁଏ, ତ 2 0। ତ ଏଇ ବିନ୍ଦୁର ଏକ୍ସ ସ୍ଥାନାଙ୍କ କେତେ? 2। ତ L2ର ଏକ୍ସ ଛେଦାଂଶ ହେବ 2। ବର୍ତ୍ତମାନ ଆମେ କହିପାରିବା L2ର ଏକ୍ସ ଛେଦାଂଶ କେତେ ନା 2, କାହିଁକିନା L2 X ଅକ୍ଷକୁ, ଏ ଯେଉଁ L2 ସରଳ ରେଖା ଏକ୍ସ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରୁଛି, ସେଇ ବିନ୍ଦୁର ଏକ୍ସ ସ୍ଥାନାଙ୍କ ହେଉଛି 2। ତେଣୁ ସେଇ L2ର ଏକ୍ସ ଛେଦାଂଶ 2। ଏବଂ L2ର ୱାଇ ଛେଦାଂଶ ଯଦି ଦେଖିବା, ତାହେଲେ ୱାଇ ଛେଦାଂଶ ହେବ କେତେ? -2। ଯଦି ଗୋଟେ ସରଳରେଖା ଏମିତି ଗଲା ଯେ ଏଠି ହେଲା 0, ଏଟା ହେଲା 1, ତ ଏମିତି ଯାଇଛି, ତ ଏଇ ଯେଉଁ ମଝି ବିନ୍ଦୁ 1 ଆଉ 0ର ମଝି ବିନ୍ଦୁ ଦେଇକି ଯାଇଛି, ତ ଏଇଠି ୱାଇ ଛେଦାଂଶ କେତେ ହେବ? ଦେଖ, ୱାଇ ଅକ୍ଷକୁ ଏଇଠୁ ଛୁଉଁଛି, ଏଇ ବିନ୍ଦୁରେ ଏକ୍ସର ମୂଲ୍ୟ ତ 0 ହେବ, ୱାଇର ମୂଲ୍ୟ ଦେଖ, 1 ଆଉ 0ର ମଝାମଝି ମାନେ ଏଇଟା ହେବ 0.5। ତ 0, 0.5। ତେଣୁ ଏଠି ୱାଇ ଛେଦାଂଶ ଆସିବ କେତେ? 0.5। ତ ଏଇ କେସ୍ରେ ୱାଇ ଛେଦାଂଶ ହେବ 0.5 ବା ତାକୁ ଆମେ କହିପାରିବା 1/2। ତ ଏମିତି ଏକ୍ସ ଛେଦାଂଶ, ୱାଇ ଛେଦାଂଶର ମୂଲ୍ୟ ଯଦି କାଢ଼ିବା ପାଇଁ କହିଥିବ ଗୋଟେ ସରଳରେଖାର, ଆମେ କାଢ଼ିପାରିବା। 6 ନମ୍ବର ଆଇଭିରେ ୱାଇ ଛେଦାଂଶ ନିର୍ଣ୍ଣୟ କରିବା ପାଇଁ ଦେଇଛି, ତ ସେଇ ପ୍ରୋସେସ୍ ତୁମେ ଆରାମସେ କରିପାରିବ।